ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଉଛି ଜନ୍ମାଷ୍ଟମୀ, କୃଷ୍ଣ ଜନ୍ମ। ତ ଆମ ଏଠି ଜନ୍ମାଷ୍ଟମୀ କେହି ଏମିତି ପାଳନ କରନ୍ତିନି। ଆମ ଘରଠୁ 5 କିଲୋମିଟର ଗୋଟେ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର। ଆଉ ସେଇଠି ଯିବି ମୁଁ ପୂଜା କରିବାକୁ। ଦେଖନ୍ତୁ ମୁଁ ଆଗକୁ ଯାଇ କ'ଣ କରୁଛି। ଆକ୍ଚୁଆଲି ଆଜି ହେଉଛି ମାନୁ ବାବାଙ୍କ ଜନ୍ମଦିନ, ଆକ୍ଚୁଆଲି ମୋ ହଜବେଣ୍ଡଙ୍କ ଜନ୍ମଦିନ ଆଜି। ତ ମୁଁ ତାଙ୍କ ପାଇଁ ଗୋଟେ ଛୋଟ କେକ୍ ବନାଉଛି। ତ ଘରେ କେବେ ସେମିତି ହୁଏନି, ତାଙ୍କ ଜନ୍ମଦିନ ସବୁ ବର୍ଷ ଲଡ଼ୁ ହୁଏ, ଯେଉଁ ରାଶିର ଲଡ଼ୁ। ତ ଏ ବର୍ଷ ନଥିଲା ରାଶି, ତ ମୁଁ ଲଡ଼ୁ କରିପାରିଲିନି। ସେଥିପାଇଁ ମୋ ଝିଅ କହିଲା, ମାମା ତୁମେ ବିସ୍କେଟ୍ କେକ୍ ବନାଅ। ଏଇଟା ହାପି ହାପି ବିସ୍କେଟ୍ 6 ପ୍ୟାକେଟ୍ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି, ସେଥିରେ ଅଳ୍ପ ଚିନି ପକାଇଥିଲି। ଆକ୍ଚୁଆଲି ଆମ ଏଠି କରେଣ୍ଟର ବହୁତ ପ୍ରୋବ୍ଲେମ୍, ବର୍ଷା ବି ହେଉଛି ଆଜି ସକାଳୁ, ତ କରେଣ୍ଟ ବି ନଥିଲା। ଜଷ୍ଟ ଟିକେ କରେଣ୍ଟ ଆସିଲା, ସେଥିପାଇଁ ମୁଁ ସେତେବେଳକୁ ଯେ ଭିଡ଼ିଓ ବନେଇଲି। ଆମ ଏଠି କ୍ଷୀର ବି ମିଳେନି ଭଲସେ। ମୁଁ ଆଉ ଅମୁଲ 2 ପ୍ୟାକେଟ୍, ଆଉ ଯେଉଁ 10 ଟଙ୍କିଆ ଅମୁଲ 2 ପ୍ୟାକେଟ୍, ତାକୁ ପାଉଡ଼ରକୁ ଗରମ ପାଣିରେ ଫେଣ୍ଟି ନେଇଥିଲି। ସେ ଅମୁଲ ପାଣି ଦେଇକିନା ମେଲ୍ଟ ପୁରା ଭଲ ଲାଗେ ଘାଣ୍ଟି ଦେଇଛି ତାକୁ। ବ୍ୟାଟରଟା ପୁରା ରେଡ଼ି ହେଇଯାଇଛି। ସେପଟେ ମୁଁ ଦେଖନ୍ତୁ କଡ଼େଇ ବସେଇଦେଲି। କିଛି ଆବଶ୍ୟକ ନାହିଁ ବିସ୍କେଟ୍ କେକ୍ରେ, କେବଳ ବିସ୍କେଟ୍, ହାଲକା ଅଳ୍ପ ଚିନି। ଯଦି ମିଠା ଖାଇବାକୁ ଚାହୁଁଛନ୍ତି ତ ଚିନି ଅଳ୍ପ ପକାଇବେ, ନଚେତ ଚିନି ନ ପକାଇଲେ ବି କିଛି ଅସୁବିଧା ନାହିଁ। କ୍ଷୀର ବି ଅମୁଲ ବି ଏମିତି ବି ସେଥିରେ ଟିକେ ମିଠା ଅଂଶ ଥାଏ। ଆଉ ତ ମୁଁ ଗୋଟେ କଡ଼େଇ ବସେଇଦେଲି, ନର୍ମାଲ୍ କଡ଼େଇ ଆମ ଘରେ ଯାହା ବି ଅଛି। ମୋର ଗୋଟେ ବାସନ ରଖିବା ଷ୍ଟାଣ୍ଡ ଥିଲା, ସେ ଷ୍ଟାଣ୍ଡକୁ ତା ଭିତରେ ରଖିକିନା ତାକୁ ଗରମ କରିଦେବାକୁ ଘୋଡ଼େଇ ଦେଇଛି। କିଛି ଗରମ ହେଇଗଲା ପରେ ତାପରେ କେକ୍ ଟିନ୍ଟା ରଖିବି ନା, ସେଥିପାଇଁ ମୁଁ ଏ କେକ୍ ଟିନ୍ଟା ଆକ୍ଚୁଆଲି 2 ମାସ ହେଲାଣି ଆଣିଥିଲି। ତ 2 ମାସ ହେଲାଣି କେବେ ବି କେକ୍ ବନେଇନି ସେ କେକ୍ ଟିନ୍ରେ। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ କେକ୍ ବନାଉଛି। ଆଉ ମୁଁ ଆଗରୁ ଅଲଗା ଷ୍ଟିଲ୍ରେ ବନାଏ କି ଅଲଗା କିଛି ଟିଫିନ୍ରେ ବନାଏ, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ କେକ୍ ଟିନ୍ରେ ଏଇଟା କେକ୍ ବନାଉଛି। ଦେଖନ୍ତୁ କେମିତି ମୋ କେକ୍ ହେଉଛି। ଆଉ ଆପଣମାନେ ତ ନିଶ୍ଚୟ କେକ୍ ବନାଉଥିବେ। ଆକ୍ଚୁଆଲି ଏଇଟା ବଟର୍ ପେପର୍ ପକାନ୍ତି, ନଚେତ୍ ଟିକେ ମଇଦା ଡଷ୍ଟ କରିଦେଲେ ଅଏଲ୍ ଉପରେ କେକ୍ଟା ଭଲ ଛାଡ଼ିଯିବ। ଦେଖନ୍ତୁ ମୁଁ ପ୍ଲେନ୍ ସାଧା ପେପର୍ ସେଥିରେ କଟିଂ କରିନେଇଛି। ଆକ୍ଚୁଆଲି କେକ୍ ଟିନ୍ ପଛପଟ ଯେଉଁ ଗୋଲେଇ ରାଉଣ୍ଡ ଅଛି, ସେ ହିସାବରେ ମୁଁ ଗୋଲ କରି କାଟିକି ପେପରଟା, ନର୍ମାଲ୍ ନ୍ୟୁଜ୍ ପେପର୍ ଗୋଟେ, ସେଇଟାକୁ ପକାଇ ନେଇଛି। କାରଣ କେକ୍ ଟିନ୍ ତଳ ପଟେ ଅଏଲ୍ ଲାଗିଛି ନା, ତ ତାକୁ ଉପର ପଟେ ବି ଆଉ ଟିକେ ଅଏଲ୍ ଲଗେଇବାକୁ ପଡ଼ିବ, ଯେହେତୁ ଚୋପାଟା ଯେଉଁ ପେପରଟା ଭଲରେ ଛାଡ଼ିଯିବ କେକ୍ ଉପରୁ। ସେଥିପାଇଁ ମୁଁ ସେଥିରେ ଟିକେ ଅଏଲ୍ ଲଗେଇ ଦେଇଛି। ତା ଉପରେ ଯେଉଁ କେକ୍ ବାଟରଟା ସେଥିରେ ଢାଳିବି। କେକ୍ ବାଟରେ ଇନୋ ପଡ଼ିବ। ଦେଖନ୍ତୁ ମୁଁ ଗୋଟେ ପ୍ୟାକେଟ୍ ଏଇ ଯେଉଁ ଗ୍ରୀନ୍ ଇନୋ ନା, ଇନୋ ପକାଇ ନେଇଛି। ଆଉ ତ ସିଏ ଇନୋଟା ମେଲ୍ଟ ହେବାକୁ କିଛି ଯେଉଁ ଫେଣ୍ଟିଥିଲି ଅମୁଲ ପାଣିଟା, ସେଥିରେ କିଛି ଅମୁଲ ପାଣି ପକାଇ ନେବେ। ଅମୁଲ ପାଣିଟା ପକାଇ ନେଲେ ସେ ଶୀଘ୍ର ମେଲ୍ଟ ହେଇଯିବ। ଦେଖନ୍ତୁ ଯେତେବେଳେ ମୁଁ ଅମୁଲ ପାଣି ପକାଇଛି, ସେ ଅଟୋମେଟିକ୍ ଫେଣ ପରିକା ହେଇଗଲା, ପୁରା ମେଲ୍ଟ ହେଇଗଲା। ସେ ତାକୁ ବହୁତ ଭଲ ଲାଗେ ପ୍ଲେନ୍ କରିକି ଗୋଟେ ଡିରେକ୍ସନରେ ତାକୁ ବୁଲେଇ ବୁଲେଇକି ଘାଣ୍ଟିବେ। ଯେପଟ ସାଇଡ଼୍ ଯେମିତି ବି ଘାଣ୍ଟନ୍ତୁ, ଓଲଟା ପଟେ ଘାଣ୍ଟିବେନି, କାରଣ ଗୋଟେ ପଟେ ଘାଣ୍ଟିଲେ ବହୁତ ଭଲ ଫୁଲିଥାଏ, ଫ୍ଲେକ୍ସିବୁଲ୍ ବହୁତ ହେଇଥାଏ, ନରମ ବହୁତ ହେଇଥାଏ। ତାପରେ ଦେଖନ୍ତୁ ତାକୁ କେକ୍ ଟିନ୍ରେ ଅଜାଡ଼ି ଦେବେ ଭଲସେ, କାରଣ 6 ପ୍ୟାକେଟ୍, ଏଇ ଯେଉଁ 5 ଟଙ୍କିଆ 6 ପ୍ୟାକେଟ୍ ବିସ୍କେଟ୍ ନା, ବହୁତ କମ୍ ହେଇଥିଲା ବ୍ୟାଟର୍, ଅଧାରୁ ଆହୁରି କମ୍ ବି ହେଇଥିଲା। ବୋଧ ହୁଏ 8 ପ୍ୟାକେଟ୍ ଦେଇଥିଲେ କିଛି ହେଇଥାନ୍ତା, ବହୁତ ଛୋଟଟେ ହେଇଥିଲା। ତାପରେ ତାକୁ ଏମିତି ଟିକେ ବାଡ଼େଇ ଦେବେ ଭଲସେ, କାରଣ ଭିତରେ ଯଦି ଏୟାର ଥିବ, ଏୟାରଟା ବବଲ୍ସ ହେଇକି ଉପରକୁ ବାହାରିଯିବ, ନହେଲେ ବହୁତ ଫାଙ୍କା ଫାଙ୍କା ଭିତରେ ବହୁତ ବଡ଼ ଜାଲି ଜାଲି ରହିଯିବ କେକ୍ କଲାବେଳେ। କଡ଼େଇ ମୋର ତାତିଗଲାଣି, ଟିକେ ହାଇ ଫ୍ଲେମ୍ରେ ଦେଇଥିଲି, ଏବେ ଫ୍ଲେମ୍କୁ ଲୋ କରିଦେବି। ଆଉ ତାକୁ ଭଲସେ ଘୋଡ଼େଇ ଦେବେ। ପ୍ରେସର୍ କୁକର୍ ଅଛି ମୋର ଯେ ଛୋଟ ପ୍ରେସର୍ କୁକର୍, ସେଥିରେ କେକ୍ ଟିନ୍ ଜାଗା ହେବନି, ସେଥିପାଇଁ କଡ଼େଇରେ ବନେଇଛି। ଆଉ ମୁଁ କଡ଼େଇରେ ଲୁଣ ବି ଦେଇନି, ଆଉ ସେମିତି ଡାଇରେକ୍ଟ ଷ୍ଟାଣ୍ଡ ରଖି ବନେଇଛି। ତ ଦେଖନ୍ତୁ 20 ମିନିଟ୍, 25 ମିନିଟ୍, 25 ମିନିଟ୍ ପ୍ରାୟ ପାଖାପାଖି ଲାଗିଲା ମୋ କେକ୍ ହେବା, କାରଣ ବହୁତ ଛୋଟ କେକ୍ଟା ନା, ବହୁତ ଉଚ୍ଚା ବି ହେଇନି, ଅଳ୍ପ ବ୍ୟାଟର୍ ଦିଆ ହେଇଥିଲା, ସେଥିପାଇଁ 20-25 ମିନିଟ୍ ଭିତରେ ହେଇଗଲା। ଦେଖନ୍ତୁ ମୋ ଛୁରୀ ସେଥିରେ ପଶେଇକି ଦେଖେଇଲି, ମୋ କେକ୍ ରେଡ଼ି ହେଇଯାଇଛି। କେକ୍ଟା କାଢ଼ିଦେବି, ଥଣ୍ଡା ହେଲା ପରେ କାଟିକି ଖାଇବୁ। ମୋର ତ ଆଜି ଓଷା, ମନ୍ଦିର ଯିବି, ବର୍ଷା ହେଉଛି, ଭାଗ୍ୟ ଭଲ ଏବେ ବର୍ଷା ଟିକେ ଛାଡ଼ିଛି। ଯିବୁ ମନ୍ଦିର, ବାହାରିବୁ ଯାଇକି ଆପଣମାନଙ୍କ ସାଙ୍ଗେ ମନ୍ଦିରରେ ଦେଖାହେଉଛି।
ଚାଲନ୍ତୁ ଯିବା ଆମ ଗାଁ ମନ୍ଦିର। ଆକ୍ଚୁଆଲି ଆମ ଏଠି ରାଧାକୃଷ୍ଣ ମନ୍ଦିର ନାହିଁ ନା, ଜଗନ୍ନାଥ ମନ୍ଦିର ଅଛି। ଓ କୃଷ୍ଣଙ୍କେ ଜଗନ୍ନାଥକେ ସବୁ ତ ସେ ଈଶ୍ୱର ନା, ସବୁ ତ ଭଗବାନ, କ'ଣ କରିବା? ମୁଁ 2 ବର୍ଷ ହେଲାଣି ଓଷା କରୁଛି, ଏଇ ଜଗନ୍ନାଥ ମନ୍ଦିର ହିଁ ଏଇଠି ଆସୁଛି। ମୋ ଓଷା ଆକ୍ଚୁଆଲି 12 ବର୍ଷ ହେଇଗଲାଣି, ମୋ ଶାଶୁଘରେ ମୁଁ କରେ। ଏଇଠିକି ଆସିବା, ବାପା ଘରେ ଆସିବା। ଗତ ବର୍ଷ ଆସିଥିଲି ଏଇ ମନ୍ଦିରକୁ, ପୂଜା କରିକି ଯାଇଥିଲି। ଏଇଟା ହେଉଛି ଟାଇମ୍ ସନ୍ଧ୍ୟା 5:30। ମନ୍ଦିରରେ କେହି ନାହାନ୍ତି, ଭାଇନା ବି ନାହାନ୍ତି। ଦେଖନ୍ତୁ ତାଲା ପଡ଼ିଛି, ଭାଇନା କୁଆଡ଼େ ଯାଇଛନ୍ତି। ଆମେ ୱେଟ୍ କଲୁ, ବର୍ଷା ବି ପକାଉଥିଲା। ଏଇଟା ତା ବାବାଙ୍କର ମୋର ଯାଇଛୁ। ବାଟରେ ବର୍ଷା ପକେଇଲା, ମୋବାଇଲ ଧରିଥିଲି, ଭିଡ଼ିଓ କରିପାରିଲିନି, ମୋବାଇଲଟା ପାଣି ପଶିଯିବ ବୋଲିକି। ଆଉ ଫେରିବା ଟାଇମ୍ରେ ବି ମୁଁ ଅଟୋରେ ପଳେଇ ଆସିଲି, ତା ବାବା ବାଇକ୍ରେ ଆସିଲେ, କାରଣ ବହୁତ ବର୍ଷା ହେଇଥିଲା। ଆଉ ଦେଖନ୍ତୁ ନନା ଆସିଲେ, କବାଟ ଖୋଲିଲେଣି। ମୁଁ ଭାବିଲି ଲୋକ ଥିବେ, ଦେଖିଲା ବେଳକୁ କେହି ବି ନାହାନ୍ତି। ଆମେ ଏକା ହିଁ ପୂଜା କରିକି ଆସିଲୁ 2 ଜଣ। ଆମେ ପ୍ରାୟ 15-20 ମିନିଟ୍ ୱେଟ୍ କଲୁ, ତାପରେ ନନା ଆସିଲେ। ଆଉ ଆକ୍ଚୁଆଲି ଏଇଠି ରାତିରେ ପ୍ରୋଗ୍ରାମ୍ ହୁଏ ନା, ଜନ୍ମାଷ୍ଟମୀ ପ୍ରୋଗ୍ରାମ୍, ସେଥିପାଇଁ ଦିନବେଳେ କେହି ଲୋକ ନଥିଲେ। ଯିଏ ସବୁ ପୂଜା ସାରିକି ସକାଳୁ ପଳେଇଛନ୍ତି। ଆଉ ବର୍ଷା ହେଉଛି ନା, କେହି ଆସିନାହାନ୍ତି, ଠିକ୍ ଟାଇମ୍ ବେଳକୁ ଆସିବେ। ଛୋଟଟା ମନ୍ଦିର, ବାସ୍ ଗୋଟିଏ ଠାକୁର ଆମର ଏଠି ଅଛନ୍ତି, ଓନ୍ଲି ଜଗନ୍ନାଥ ଅଛନ୍ତି, ସୁଭଦ୍ରା ବଳଭଦ୍ର ନାହାନ୍ତି। ଆଉ ତ ଛୋଟ ମନ୍ଦିରଟେ, ବହୁତ ଦିନର ମନ୍ଦିର ଏଇଟା। କିନ୍ତୁ ଦେଖନ୍ତୁ ନନା ଏଇଠି ଭୋଗ କରୁଛନ୍ତି। ମୁଁ ଫୋନ୍ ଧରିଛି, ତାଙ୍କୁ କହିଲେ ତମେ ଟିକେ ଫୋନ୍ ଧରିକି ଭିଡ଼ିଓ କରିଦିଅ, ମୁଁ ପୂଜା କରୁଛି। ସେ ଗୋଟେ ସେକେଣ୍ଡ ପାଇଁ ଫୋନ୍ ମୋଠୁ ଧରିଥିଲେ, କହିଲେ ନା ନା, ତମ ଫୋନ୍ ତମେ ନିଅ। ମୁଁ ନନାଙ୍କୁ ଦୀପ ବି ଲଗେଇ, ଦୀପ ବାହାର ଭିତରେ ଜଳୁଥିଲା, ନନାଙ୍କୁ ଦୀପ ଦେଇଦେଲି, ନନା ଭିତରେ ଦୀପ ଲଗେଇଲେ। ଆମେ ପୂଜା କରିକି ବି ପଳେଇ ଆସିଲୁ। ଆଉ ବର୍ଷା ବି ହେଉଥିଲା, ଘରେ କରେଣ୍ଟ ବି ନଥିଲା, ମୁଁ କିଛି ଭିଡ଼ିଓ ବି ବନେଇ ପାରିଲିନି। ଦେଖନ୍ତୁ ତା ବାବା ତାଙ୍କ ଆଡ଼େ ଯେମିତି କ୍ୟାମେରା ପକେଇଲି, ସେମିତି କେମିତି ଖପେଇ ହେଉଛନ୍ତି। ଛୋଟ ମନ୍ଦିର ଆମର ଜଗନ୍ନାଥ ମନ୍ଦିର। ଆପଣ କେମିତି କ'ଣ କଲେ ଜନ୍ମାଷ୍ଟମୀ କହିବେ। ଆମର ତ ବହୁତ ବର୍ଷା, ବିନା କରେଣ୍ଟରେ ଜନ୍ମାଷ୍ଟମୀ ପାଳନ କରିଛୁ। ଆଉ ଖାଇବା ପିଇବା ସେମିତି କିଛି ନା, ଯାହା ବି ଫଳ ମନ୍ଦିରରୁ ଭୋଗ କରିକି ଆଣିଥିଲି, ତାକୁ ପଣା କରିକି ଖାଇ ଦେଇଥିଲୁ। ଏ ଦେଖନ୍ତୁ କେତେ ଜୋର ବର୍ଷା ଆସିଲାଣି। ତାପରେ କିଛି କିଛି ଫଟୋ ଉଠେଇଥିଲି, ଫଟୋ ଦେଖେଇ ଦେଉଛନ୍ତି। ଆଚ୍ଛା ଠିକ୍ ଅଛି ଫ୍ରେଣ୍ଡସ୍, ମୋ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ। ଆଉ ହଁ, ଆପଣମାନଙ୍କ ସହଯୋଗ ମୋର ନିହାତି ଦରକାର। ପ୍ଲିଜ୍ ମୋତେ ଆଗକୁ ବଢ଼ିବାର ପ୍ରେରଣା ଦିଅନ୍ତୁ। ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye friends.